ଜୟ। ହର ହର ମହାଦେବ। ହର ହର ମହାଦେବ।
ବରଷକେ ଥରେ ଆସିଛି ମିତୁଣି ଆଜି ଏ ଜାଗର ରାତି। ସଂସାରଟା ଲାଗେ ଶିବମୟ ମତେ, ସବୁଠୁ ଏ ପୁଣ୍ୟ ତିଥି। ଲାଗିଛି ସେ ଭୋଳା ବାବାଙ୍କ ଡୋରି, ଘରୁ ପାଦ କାଢ଼ି ଯିବି ବାହାରି। ଭୋଳା ବାବା କୃପା ଅପାର। ସଜାଡ଼ିଛି ମାଟି ଦୀପ ଜାଗର ଜାଳି ଯାଉଛି ମୁଁ ଶିବ ମନ୍ଦିର। ଶିବ ମୋର ପୂଜା, ଶିବ ମୋ ତପସ୍ୟା, ଶିବ ମୋର ଗତି ମୁକ୍ତି। ଶିବ ପାଦେ ଢାଳି ମନ ପ୍ରାଣ ମୋର ବାଢ଼ି ଦେବି ମୋର ଭକ୍ତି। ଶିବ ମୋର ପୂଜା, ଶିବ ମୋ ତପସ୍ୟା, ଶିବ ମୋର ଗତି ମୁକ୍ତି। ଶିବ ପାଦେ ଢାଳି ମନ ପ୍ରାଣ ମୋର ବାଢ଼ି ଦେବି ମୋର ଭକ୍ତି। ଭକତି ଟିକେ ଥିଲେ ମନରେ ଶିବ କୃପା ଝରେ ମଥା ଉପରେ, ଦୂର ହୁଏ ସବୁ ଅନ୍ଧାର। ସଜାଡ଼ିଛି ମାଟି ଦୀପ ଜାଗର ଜାଳି ଯାଉଛି ମୁଁ ଶିବ ମନ୍ଦିର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ନନା ନମସ୍କାର। ନନା, ଆଜି ମହାଶିବରାତ୍ରି ଉପଲକ୍ଷେ ମନ୍ଦିରରେ ରୁଦ୍ରାଭିଷେକ ମୋ ପୁଅ ଆଉ ବୋହୂ କରିବେ।
ଠିକ୍ ଅଛି ମା, ବହୁତ ଭଲ ହେବ। ଆପଣଙ୍କ ପୁଅ ବୋହୂଙ୍କ ଉପରେ ମହାଦେବଙ୍କର ଆଶୀର୍ବାଦ ରହିବ।
ବଡ଼ ମା, ମୁଁ ଆଉ ପୁନିତ ମଧ୍ୟ ଆଜି ଠାକୁରଙ୍କୁ ପୂଜା କରିବୁ।
ହଁ ନନା, ଏ ଦି ଜଣଙ୍କୁ ମହାଦେବଙ୍କ ଆଶୀର୍ବାଦ ନିହାତି ଦରକାର। ବାହାଘରକୁ 5 ବର୍ଷ ପୁରିଗଲାଣି, କିନ୍ତୁ ଏଯାଏ ଗୋଟାଏ ବି ଖୁସି ଖବର ଶୁଣେଇ ପାରିଲେନି। ନନା, ଆପଣ ଟିକେ ଏ ଦି ଜଣଙ୍କ ହାତରେ ଭଲକି ପୂଜା କରନ୍ତୁ, ଯେମିତି ମୁଁ ଶୀଘ୍ର ଶୀଘ୍ର ଜେଜେମା ଡାକ ଶୁଣିପାରିବି।
ଶୁଣ, ଆଜି ଭୋଳା ଶଙ୍କରଙ୍କ ପୂଜା ପରେ ମୋ କଳ ନିଶ୍ଚୟ ପୁରି ଉଠିବ। ମହାଦେବଙ୍କ ଆଶୀର୍ବାଦରୁ ଆମ ଦି ଜଣଙ୍କ କଳକୁ ଛୋଟ ପୁନିତ ନିଶ୍ଚୟ ଆସିବ।
ଛୋଟ ପୁନିତ ମହାଦେବଙ୍କ ଆଶୀର୍ବାଦରୁ ନୁହେଁ, ଯେତେବେଳେ ମୁଁ ଚାହିଁବି ସେତେବେଳେ ଯାଇ ଆସିବ। ଆଉ ଗୋଟେ କଥା ତମେ କାନ ଖୋଲିକି ଶୁଣିନିଅ, ସିଏ ତମ କୋଳକୁ କେବେ ବି ଆସିବ।
ତମେ ଯାହା ବି କୁହ, ମହାଦେବଙ୍କ ଆଶୀର୍ବାଦରୁ ଦିନେ ନା ଦିନେ ତମ ହୃଦୟ ନିଶ୍ଚୟ ବଦଳିବ, ଆଉ ସେତେବେଳେ ଯାଇ ଆସିବ ଆମ ଛୋଟ ପୁନିତ।
ମଲ୍ଲିକା, ଜଲ୍ଦି ଯା, ରୁଦ୍ରାଭିଷେକ ପାଇଁ ପୂଜା ଥାଳିଟା ରେଡି କରିଦେବୁ।
ଆଜ୍ଞା ମା।
ଝିଲମିଲ। ଆଜ୍ଞା ଅପା, ଚାଲ ଆମେ ବି ରୁଦ୍ର ଅଭିଷେକ ପାଇଁ ପୂଜା ଥାଳି ରେଡି କରିଦେବା।
ମିନିଟ୍ ଲାଗିବ? ମୁଁ କିଛି ବି ଶୁଣିବାକୁ ଚାହୁଁନି। ଯେତେ ଶୀଘ୍ର ପାରୁଛୁ ଆସିକି ଏଇଠି ପହଞ୍ଚ। ମୋ ପାଖରେ ବିଲକୁଲ ବି ଏତେ ସମୟ ନାହିଁ। ବିଚାରା ଅନି, ତୁ ମୋ ପାଇଁ ଆଉ କିଛି ବି ରାସ୍ତା ଛାଡ଼ିଲୁନି। ଅଂଶକୁ ପାଇବା ପାଇଁ ଶେଷରେ ବାଧ୍ୟ ହେଇ ମତେ ତତେ ବଳି ପକେଇବା ପାଇଁ ପଡ଼ିଲା। ପୂଜା ଥାଳି ରେଡି ହେଲା ଜଲେବି?
ହଁ ଦିଦି, ବାସ୍ ଆଉ 2 ମିନିଟ୍ ଲାଗିବ। ଅପା।
ହଁ, କହ।
ନାଇଁ ମାନେ ଗାଡ଼ିରେ ମୁଁ କିଛି ବେଶୀ କହିଦେଇ ନାହିଁ ତ ତମକୁ? ମୋ କଥା ଯଦି ତମକୁ ଖରାପ ଲାଗିଥିବ ତାହେଲେ ସାନ ଭଉଣୀ ଭାବି ଦୟାକରି କ୍ଷମା କରିଦବ। କିନ୍ତୁ ସତ କହିବାକୁ ଗଲେ ଅପା, ମୁଁ ସେତେବେଳେ ଯେଉଁ ସବୁ କଥା କହୁଥିଲି ମୁଁ ମୋ ହୃଦୟରୁ ହିଁ କହୁଥିଲି। ତ ଆଜି ଭୋଳାନାଥଙ୍କ ପାଖରେ ମୁଁ ନିଶ୍ଚୟ ପ୍ରାର୍ଥନା କରିବି ଯେ ଭାଇ ଆଉ ତମ ମଧ୍ୟରେ ଯେଉଁ ଦୂରତା ଅଛି ସେ ଦୂରତା ସବୁଦିନ ପାଇଁ ଶେଷ ହେଇଯାଉ, ଆଉ ତମେ ଦି ଜଣ ପୁଣି ଥରେ ଏକାଠି ହେଇଯାଅ।
ଇଏ କେବେ ବି ସମ୍ଭବ ନୁହେଁ ଝିଲମିଲ, କାରଣ ଆମ ଦି ଜଣଙ୍କ ଭିତରେ ଦୂରତା ଏତେ ଲମ୍ବି ସାରିଛି ଯେ ଏବେ ପଛକୁ ବୁଲିକି ଚାହିଁବାର କୌଣସି ବି ମାନେ ନାହିଁ। ଏବେ ଆମେ ଦି ଜଣ ଗୋଟିଏ ରାସ୍ତାରେ ଚାଲିଲେ ମଧ୍ୟ ଆମ ଦି ଜଣଙ୍କର ଲକ୍ଷ୍ୟ ଆଉ କେବେ ବି ଏକ ହବନି।
ଏସବୁ ସ୍ଥିର କରିବା ପାଇଁ ଆମେ କିଏ ଅପା? ଆମ ସମସ୍ତଙ୍କର ଡୋରି ଭଗବାନଙ୍କ ହାତରେ ଲେଖା। କେତେବେଳେ ସେ କାହାକୁ ନେଇ କାହା ପାଖରେ ପହଞ୍ଚାଇବେ ସେସବୁ କେବଳ ତାଙ୍କ ଉପରେ ନିର୍ଭର କରେ। ଯେତେବେଳେ ମହାଦେବଙ୍କ ଡମ୍ବୁରୁ ବାଜେ ନା ଅପା, ସେତେବେଳେ ସବୁ ଓଲଟା ପୁଣି ସିଧା ହେଇଯାଏ, ସବୁ ଅସହଜ ସହଜ ହେଇଯାଏ, ଆଉ ସବୁ ଅସମ୍ଭବ ସମ୍ଭବ ହେଇଯାଏ। ତମେ ଯାହା ବି କୁହ ଅପା, ମୁଁ ତ ଭଗବାନ ଶିବଶଙ୍କରଙ୍କ ଆଗରେ ଆଜି ତମ ପାଇଁ ନିଶ୍ଚୟ ପ୍ରାର୍ଥନା କରିବି ଆଉ କହିବି ଭବିଷ୍ୟତରେ ଭାଇ ଆଉ ତମେ ଏକାଠି ହବ କି ନାହିଁ, ସେଥିପାଇଁ ଆଜି କିଛି ସଂକେତ ଦିଅ। ତମେ ଖାଲି ଦେଖି ଚାଲ ଅପା, ମହାଶିବରାତ୍ରିରେ ମହାଦେବ ଆଜି ତମ ପାଇଁ କି ଯାଦୁ କରୁଛନ୍ତି।
ଝିଲମିଲ, ଯିବା, ଡେରି ହଉଛି।
ହଁ, ଚାଲ ଅପା।
ଓମ୍ ନମ ଶିବାୟ ମହାରୁଦ୍ରାୟ ସର୍ବନିଷ୍ଠ।
ହେ ପ୍ରଭୁ, ଝିଲମିଲ ଆଣ୍ଟି କହୁଥିଲେ ଶ୍ରଦ୍ଧା ଭକ୍ତିରେ ଯିଏ ତମ ପୂଜା କରେ ତମେ ତା ଡାକ ନିଶ୍ଚୟ ଶୁଣ। ମୋ ଡାକ ବି ଶୁଣ ପ୍ରଭୁ। ପ୍ଲିଜ ମୋ ପାପାକୁ ମୋ ପାଖକୁ ପଠେଇ ଦିଅ, ମୁଁ ତାଙ୍କୁ ଦେଖିବାକୁ ଚାହେଁ।
ମାମା ଆଉ ମୁଁ ଆମେ ତାକୁ ବହୁତ ମିସ୍ କରୁଛୁ। ଏଥର ତ ମୁଁ ଜାଣିନଥିଲି, କିନ୍ତୁ ମୁଁ ପ୍ରମିସ୍ କରୁଛି ଆସନ୍ତା ବର୍ଷକୁ ତମର ମୁଁ ବ୍ରତ ନିଶ୍ଚିନ୍ତ ରଖିବି। ପ୍ଲିଜ୍ ମୋ ଡାକ ଶୁଣ ପ୍ରଭୁ, ଆଉ ମୋ ପାପାକୁ ମୋ ପାଖକୁ ପଠେଇ ଦିଅ ପ୍ଲିଜ୍।
ହେ ପ୍ରଭୁ, ଆନ୍ୟା ଯାହା ମାଗୁଛି ତାକୁ ତା ଦେଇଦିଅ। ମୋର ମୋ ନିଜ ପାଇଁ କିଛି ଦରକାର ନାହିଁ ପ୍ରଭୁ, ମୋତେ ବାସ୍ ଆନ୍ୟା ଆଉ ଟିଚର ମ୍ୟାମଙ୍କର ଖୁସି ଦରକାର। Thank you. ଆରେ ହଁ, ଆଉ ଗୋଟେ କଥା, ପ୍ଲିଜ୍ ସେ ମଲ୍ଲିକା ଆଣ୍ଟିଙ୍କୁ ମୋର ଆଉ ପାପାଙ୍କ ଲାଇଫରୁ ଦୂରେଇ ରଖ। ସେ ବହୁତ ଖରାପ, ମୋତେ ସେ ବିଲକୁଲ ପସନ୍ଦ ନୁହନ୍ତି। ତମେ ତ ଜାଣିଛ ସିଏ ମୋ ସହିତ କେମିତି ବ୍ୟବହାର କରନ୍ତି। ସେଥିପାଇଁ ପ୍ଲିଜ୍ ମୋ କଥା ମାନ ପ୍ରଭୁ, ତାଙ୍କୁ ସବୁଦିନ ପାଇଁ ଆମ ଲାଇଫରୁ ଦୂରେଇ ଦିଅ।
ଅଂଶ, ମଲ୍ଲିକା କୁଆଡ଼େ ଗଲା? ରୁଦ୍ରାଭିଷେକ ତ ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ମିଶିକି କରିବ ନା? ଝିଲମିଲ, ଗଲୁ ଟିକେ ଦେଖିବୁ ମଲ୍ଲିକା କୁଆଡ଼େ ଗଲା। କେଜାଣି କାହିଁକି ଏତେ ଡେରି କରୁଛି ସେ।
ବଡ଼ ମା, ଅପା ଆସିଗଲେଣି।
ଯେଉଁମାନଙ୍କୁ ଜୀବନସାଥୀ ମିଳିସାରିଛି ସେମାନେ ନିଷ୍ଠାର ସହିତ ଏ ବ୍ରତ କଲେ ମହାଦେବଙ୍କ ଆଶୀର୍ବାଦରୁ ସେ ପତି ପତ୍ନୀଙ୍କ ସମ୍ପର୍କ ସବୁଦିନ ପାଇଁ ଯୋଡ଼ି ହେଇ ରହିଥାଏ।
ପ୍ରଭୁ, ତମେ କିଛି ବି କର, କିନ୍ତୁ ମଲ୍ଲିକା ଆଣ୍ଟିଙ୍କୁ ବାପାଙ୍କ ସହିତ ମିଶି ପୂଜା କରିବାକୁ କେବେ ବି ଦିଅନି।
ଅନି, ତୋ ମନ କଥା ମହାଦେବକୁ ଶୁଣେଇଦେଲୁ ନା? ତୁ ଭାବ, ମହାଦେବ ତୋ ମନ କଥା ଶୁଣି ସାରିଛନ୍ତି।
ମାନେ?
ବାସ୍, ତୁ ଖାଲି ଦେଖି ଚାଲ।
ମଲ୍ଲିକା, ପୂଜା ଥାଳି ତୁ ଧରେ ଆଉ ଏଠିକି ଶୀଘ୍ର ଆସେ।
ମଲ୍ଲିକା, ମଲ୍ଲିକା, ଉଠ ଉଠ।
ମଲ୍ଲିକା, କଣ ହେଲା ତମର? ମଲ୍ଲିକା, ମଲ୍ଲିକା, ତମେ ଠିକ ଅଛ ତ? ତମର କିଛି ହେଇନି ତ?
ମଲ୍ଲିକା, ଠିକ ଅଛୁ ନା ତୁ? ହଁ, କିଛି ହେଇନି ତ ତୋର? ଆରେ ଏଭଳି ଏମିତି କିଏ କରିଛି ଏଠି? ଏଠି ଘିଅ କିଏ ଢାଳିଲା?
ଅପା, ଆଜି ଜାଗର ଭଳି ଦିନ, ମନ୍ଦିରରେ ହଜାରେ ଭିଡ଼। ଆରେ କାହାର ନା କାହାର ଦୀପର ଘିଅ ଢାଳି ହେଇଯାଇଥିବ। ଏଇ ଛୋଟିଆ କଥାଟାକୁ ଏତେ ବଡ଼ ଇସ୍ୟୁ ବନେଇବା କିଛି ବି ଦରକାର ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଯିଏ ତେଲ ଢାଳିଛି ତାର ଦୋଷ ନୁହଁ, ଦୋଷ ହଉଛି ଚାଲିବା ଲୋକର। ଆରେ ସିଏ ଯଦି ତଳକୁ ମୁହଁ କରିକି ବାଟ ଚାଲିଥାନ୍ତା, ନା ତା ଗୋଡ଼ ଖସିଥାନ୍ତା ନା ସେ ତଳେ ପଡ଼ିଥାନ୍ତା।
ବୋହୂମା ଠିକ୍ ଅଛନ୍ତି ତ ମା? ଆଉ କେତେ ସମୟ ଡେରି ହେବ? କାରଣ ପୂଜାର ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ପହଡ଼ ପଡ଼ି ଠାକୁରଙ୍କ ଭୋଗ ଲାଗିବା ସମୟ ବି ହେଇଗଲାଣି। ଆପଣ ଟିକେ ଜଲ୍ଦି ଆସନ୍ତୁ।
ଜଲେବି, ତୁ ଗୋଟେ କାମ କର, ପାଖରେ କୋଉଠି ମେଡିସିନ ଷ୍ଟୋର ଥିବ ସେଠିକି ଜଲ୍ଦି ଯା, ଯାଇକି ମଲ୍ଲିକା ପାଇଁ ପେନ୍ ବାମ୍ ନେଇକି ଆ, ଯା।
ତା ମାନେ ଅପା, ନନା ପୂଜା ପାଇଁ ବ୍ୟସ୍ତ ହେଲେଣି, କିନ୍ତୁ ଏ ମହାରାଣୀ ଆଗ ପେନ୍ ବାମ୍ ଲଗେଇବେ, ଆଉ ୟାଙ୍କର ଅଣ୍ଟା ବିନ୍ଧା କମିଲା ପରେ ଯାଇ ଆମେ ପୂଜା କରିବା। ଅପା, ମୁଁ ଆଉ ଠିଆ ହେଇପାରିବିନି, ମୁଁ ଚାଲି ବସିବି, କାରଣ ଆଉ ଟିକେ ପରେ ତ ପହଡ଼ ପଡ଼ିଯିବ। ଏଠି ଆଉ ଅଯଥାରେ ଛିଡ଼ା ହେଇକି ଲାଭ କ'ଣ? ମତେ ଯାହା ଲାଗୁଛି ଆଜି ଏ ଅବସ୍ଥାରେ ଆମେ ଆଉ ପୂଜା କରିପାରିବାନି।
Thank you ପ୍ରଭୁ, ତମେ ମୋ ଡାକ ଶୁଣିଲ। ଏବେ ମଲ୍ଲିକା ଆଣ୍ଟିଙ୍କୁ ବିଲକୁଲ ବି ଠିକ୍ କରନି, ତାହେଲେ ଯାଇ ବାପାଙ୍କ ସାଙ୍ଗରେ ମିଶି ତମକୁ ଆଉ ପୂଜା କରିପାରିବିନି।
ଝିଲମିଲ ବୋଉ, ମଲ୍ଲିକା ବୋଉ ଠିକ ହେଲା ପର୍ଯ୍ୟନ୍ତ ତୁ ଆଉ ପୁନି ଯାଇକି ଆଗ ପୂଜା କର, ଯାଅ।
ଆଜ୍ଞା ମାମା। ଅପା, ଆଗ ଯାଇ ତମେ ପୂଜା କର, ତାପରେ ମୁଁ ଯିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।